Have you ever thought?
Hello guys, welcome back to my channel, and ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଗାଇସ୍, ଏ ଭିଡ଼ିଓ ପୁରା ଧମାଲ ହେବାର ଅଛି ଆଣ୍ଡ ଆମେ ଯିବାର ଅଛି ମାନେ ଗୋଟେ ପାର୍କକୁ ଆଣ୍ଡ ସେଇଟା ବାଙ୍ଗାଲୋରର ଫେମସ୍ ପାର୍କ, ତ ଲାଲବାଗ ସେ ପାର୍କ ନାଁ ହେଉଛି। ଆଣ୍ଡ ଆମେ ଆଜି ଯିବାର ଅଛି ପ୍ଲାନ୍, ତ କ'ଣ ହେଉଛି ନାହିଁ କ'ଣ ଦେଖିବା। ଆଣ୍ଡ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଯିବା ଆଉ ଦେଖିବା କ'ଣ ହେଉଛି। ଫିଲହାଲ ଗାଇସ୍, ଏବେ ରୁମ୍ ପାଖରେ ଆଣ୍ଡ ଯିବା ରୁମ୍କୁ, ରେଡ଼ି ଫେଡ଼ି ହେବା ଆଣ୍ଡ ଦେନ୍ ଯିବା। ପୁରା ଟୋଟାଲ୍ ବସ୍ରେ ଦେଖା ହେବା ଆଣ୍ଡ ବସ୍ ଷ୍ଟାଣ୍ଡ। ତ ଆମକୁ ଡେଷ୍ଟିନେସନ୍ ମାନେ ଜଣା ନାହିଁ ଆମେ କୁଆଡ଼େ ଯାଉଛେ। ଟୋଟାଲ୍ ଆମର ଲାଲବାଗ ପାର୍କ ପାଇଁ ମାନେ ପ୍ଲାନିଂ ହେଇଛି, ତ ବାଦ ପରେ ଦେଖିବା କ'ଣ କେମିତି, ମାନେ ଏବେ ବି ଜଣା ନାହିଁ। ଗୁଗଲ୍ ମ୍ୟାପ୍ ଥ୍ରୋରୁ ଆମେ ଯାଉଛେ, ତ ଦେଖିବା ପହଞ୍ଚି ପାରୁଛେ କି ନାହିଁ। ଫାଇନାଲ୍ ଗାଇସ୍, ବସ୍ରେ ଆଣ୍ଡ ଚେକ୍ କରନ୍ତୁ, ପହଞ୍ଚିଲୁ ଏବେ। କ'ଣ क्या नाम है उसका? ଆଉ ଗୁଗଲ୍ ମ୍ୟାପ୍ ଆମେ ଚେକ୍ କର, ଇଏ ଆମେ ଦେଖିକି ହିଁ ଯାଉଛୁ। ତ କ'ଣ ନାହିଁ କ'ଣ ହେବ ଆଜି କହିବା। ଆଣ୍ଡ ଚେକ୍ କରନ୍ତୁ ଫାଇନାଲି ବସ୍ରେ ଆଣ୍ଡ ଚେକ୍ କରନ୍ତୁ AC full system.
I just wanted to let you know.
Counter ମିଳିଗଲା ଆଣ୍ଡ ଟିକେଟ୍ ଏଇଠି ପୁରା ଆଜି and back side gate and ପୁରା ଧୂଆଁ ହେଇଗଲେ ଆସିକି अलग अलग हो गया। ଫାଇନାଲି ଗାଇସ୍, ଏଣ୍ଟର ଚେକ୍ କର ତ ଗେଟ୍ ଚେକ୍ କର, ପୁରା ଲୋକ ହିଁ ଲୋକ। ବସ୍ ଆଣ୍ଡ ଚେକ୍ କରନ୍ତୁ କେମିତି କ'ଣ ବୁଲୁଛି ବି। ଏଇଟା କାଠରେ ବନା ହେଇଛି ଆଣ୍ଡ ଭଲ କି ଦେଖିଲେ ଜଣା ପଡ଼ିବ। ଆଣ୍ଡ ପାର୍କ ଭିତରେ କିଛି ଆଉ କିଛି ଏଇ ଟାଇପ୍ର ଇଏ କ'ଣ ଗାର୍ଡେନ୍ ପାର୍କ, କିଛି ସିନେରୀ ତାଙ୍କର ଏଇଭଳିଆ ଟାଇପ୍ର।
এই তুই স্টিক কিনবি নাকি? তো স্টিক কিনিম বল।
ମାନେ ପାର୍କରେ ଚେକ୍ କରନ୍ତୁ, ମସ୍ତ ଫୁଲ ଫୁଲ। ଗାଇସ୍, ଆମେ ଏବେ ଆସିଛୁ ମାନେ ପାର୍କ ଭିତରକୁ ଆଣ୍ଡ ଏତେ ଖରା, ମାନେ ଟୋଟାଲ ଉପରେ ଖରା ବହୁତ ଆଣ୍ଡ ତାପରେ ବି ଝାଳ ପୁରା ବାହାରିଲା ଆଣ୍ଡ ତାପରେ ବି ଆସିଲୁ ଆଣ୍ଡ ପାର୍କ ବୁଲିବା ଆଣ୍ଡ ଦେଖିବା କେମିତି କ'ଣ ସବୁ। ଆଉ ବ୍ୟାକ୍ ସାଇଡ଼୍ ତ ଦେଖିପାରୁଥିବେ କେମିତି ଟାଇପ୍ର, ଟିକେ ମାନେ ଅଲଗା ଟାଇପ୍, ମାନେ ପୁରା ପାର୍କ ଆଗ ଆଡ଼କୁ ଆଣ୍ଡ ଚେକ୍ କରିବା କେମିତି କ'ଣ ସବୁ ଆଗ ଆଡ଼କୁ ଆହୁରି କ'ଣ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଫିଲହାଲ ଗାଇସ୍, ମାନେ ଜଙ୍ଗଲ ସାଇଡ଼୍ରେ ଆଣ୍ଡ ଏ ଚେକ୍ କର, ପୁରା ମାନେ ଜଙ୍ଗଲ ଜଙ୍ଗଲ ଏରିଆଟା ଏଇଟା। ଆଣ୍ଡ ଗାଇସ୍, ସେ କିଛି ଗଛ ମାନେ ଘର ପାର୍କ ଭିତରେ ଟୋଟାଲ କେମିତି କ'ଣ ଅଛି, କ'ଣ ଘର କହିପାରିବିନି, ଏଇଟା କ'ଣ ଲେଖା। ଗାଇସ୍, ସିଏ କିଛି ଗଛ ଆଣ୍ଡ ଘର ଚେକ୍ କର, ପୁରା ମସ୍ତ। ଆଉ ଏଠି କ'ଣ ଲେଖା ହେଇଛି ଆଣ୍ଡ କ'ଣ ଡିରେକ୍ଟିଭ ଏମିତି କ'ଣ ଲେଖା ହେଇଛି ଗୋଟେ। ଆଣ୍ଡ ଗାର୍ଡେନ୍ ମସ୍ତ ଗାଇସ୍, ସେଇଟା ସିକ୍ୟୁରିଟି ବି ଅଛି। ଆଣ୍ଡ ଗାଇସ୍, ଏପଟେ କିଛି ଗଛ ଆଣ୍ଡ ଚେକ୍ କର, ଲୋକ ପୁରା ବହୁତ ପୁରା ଏପଟେ ଅଛି। ତ ଏପଟେ ପଳେଇ ଆସିଛୁ ଆଣ୍ଡ ପୁରା ମସ୍ତ। ଫିଲହାଲ ଗାଇସ୍, ବହୁତ ବୁଲାବୁଲି ହେଲା ଆଣ୍ଡ ଚେକ୍ କର, ଟିକେ ଖାଇବା, ଦେନ୍ ଦେଖିବା କ'ଣ ହେବ। ଗାଇସ୍, ଚେକ୍ କର, ଇଏ ମାନେ ଗଛଟା ଏତେ ବଡ଼, ଚେକ୍ କର, ପୁରା ମୂଳରୁ ଏପର୍ଯ୍ୟନ୍ତ ତାର କେତେ ମାନେ ସବୁ ସାଇଡ଼୍ରେ ପୁରା ମଣିଷର ଯେମିତି ସ୍କିନ୍ ଅଛି ସେଇ ଟାଇପ୍ର ସ୍କିନ୍ ଆଣ୍ଡ ବହୁତ ବହୁତ ବଡ଼ ଭୟଙ୍କର ଲୋକ। ଆଣ୍ଡ ଚେକ୍ କରନ୍ତୁ ବ୍ୟାକ୍ ସାଇଡ଼୍ ପୁରା ଲୋକ ଲୋକ। ଆଣ୍ଡ ଆମେ ଏବେ ଫାଇନାଲି ପାହାଡ଼କୁ ଚଢ଼ିବା ଆଣ୍ଡ କେମିତି କ'ଣ ଏକ୍ସପିରିଏନ୍ସ ନେବା। ଆଣ୍ଡ କାଲବାଲ ପାର୍କରେ ମାନେ କାଲବାଲ କହୁଛି, ଚେକ୍ କର ପୁରା ପାହାଡ଼ରେ କେତେ ଲୋକ ଆଣ୍ଡ ଆମେ ବି ସେଇଠୁ ଯିବାର ଅଛି ଏବେ। ଆଣ୍ଡ ଇଏ କଣ ସା ଘରେ ଆଣ୍ଡ ଗାଇସ୍, ଦୋକାନ ଏଇଠି ଅଛି। ଆମେ ଉଠି ଆସିଲୁ ଆଣ୍ଡ ଏତେ ଖରା ହେଉଛି ମାନେ କହିହେବନି। ଆଣ୍ଡ ପଥର ଇଏ ଚେକ୍ କର, ପୁରା ମସ୍ତ। ମାନେ ଖରା ମାନେ ପ୍ରବଳ ହେଉଛି, ତ ଦେଖିବା। ଫିଲହାଲ ଗାଇସ୍, ଆମେ ଏବେ ବସିଛୁ ଆଣ୍ଡ ସମସ୍ତେ ବସିଛନ୍ତି ଆଣ୍ଡ ଥକିଗଲେ ସମସ୍ତେ ଖରାରେ, ଏବେ ବି ବହୁତ ଜୋର ଖରା। ଆଣ୍ଡ ପଥର ଉପରେ ଆମେ ବସିଛୁ, ଚେକ୍ କର। ଆଣ୍ଡ ଦେନ୍ ଯିବା ଟିକେ ଉପର ଆଡ଼କୁ ଆଣ୍ଡ ତାପରେ ଦେଖିବା କେମିତି କ'ଣ। ଆଣ୍ଡ ସେପଟେ ତ ଆଗ ପଟେ ବୁଲି ଆସିଲେ ତ କିଛି ବି ନାହିଁ, ମାନେ ପୁରା ଫାଙ୍କା ଏରିଆ, ମାନେ ଟୋଟାଲ ଗଛପତ୍ର ଆଣ୍ଡ
I just wanted to let you know.
ମାନେ ଫାଇନାଲ ପଥର ଉପରେ ଆଣ୍ଡ ପୁରା ଲୋକମାନେ ପ୍ରବଳ, ହେଲେ ଖରାରେ ମୁଣ୍ଡ ଖରାପ ଭୁଲ ହେଇଗଲାଣି। ଆଣ୍ଡ ଚେକ୍ କର ଗ୍ରାଉଣ୍ଡ ସାଇଡ଼୍ରେ ମାନେ ଲୋକ ମସ୍ତ। ଆଉ ଉପର ଆଡ଼କୁ ଏବେ ଯିବା ଟିକେ ବୁଲାବୁଲି ଆଣ୍ଡ ଉପରେ କ'ଣ ଅଛି ଟିକେ ଦେଖିବା, ଦେନ୍ ଆମ ଫଟୋ ଖିଚିବା, ଦେନ୍ ଯିବା। ଏଇଟା ଆଉଟ୍ ସାଇଡ଼୍ ଚେକ୍ କର, ପୁରା ମସ୍ତ, ମାନେ ଲୋକ ପ୍ରବଳ। ଇଆଡ଼େ ବି ଏମିତି କିଛି। ଆଣ୍ଡ ଆମେ ଅଛୁ ଏବେ ପଥର ଉପରେ, ଯେଉଁଟାକି ଏଇ ଏରିଆରେ ଅଛି। ଆଣ୍ଡ ହାଇଟ୍ ଏଇଠୁ ପୁରା ଡାଉନ୍ ଏପଟକୁ ଆଣ୍ଡ କାଲବାଲ ପାର୍କ ମାନେ ଲାଲବାଗ ପାର୍କ କିଛି ଏଇ ଟାଇପ୍ର। ଆଣ୍ଡ ଚେକ୍ କର, ସବୁଆଡ଼େ ଏଇ ପଥରଟା ହିଁ ଅଛି।
ଆମେ ସିଆଡ଼େ ମାନେ ଉପରକୁ ଯିବା, ଦେନ୍ ଦେଖିବା କ'ଣ ସବୁ କେମିତି ହେଉଛି। ପୁରା ଯିବା ଗାଇସ୍, କେମିତି କ'ଣ ଆପଣମାନଙ୍କୁ ଦେଖେଇବି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଗାଇସ୍, ଆମେ ଯାଉଛୁ ୱାଟରଫଲ୍ ପାଖକୁ ଆଣ୍ଡ ଏପଟେ ଅଛି ୱାଟରଫଲ୍, ଦେଖାଯାଉଛି ଟିକେ ଟିକେ। ଆଣ୍ଡ ଯିବା ଦେଖିବା ପାଖକୁ କ'ଣ କେମିତି। ହଁ ଗାଇସ୍, ଚେକ୍ କର, ଏଇ ସାଇଡ଼୍ ବି ଦେଖାଯାଉଛି ଟିକେ ଟିକେ ଆଣ୍ଡ ସେଇ ସାଇଡ଼୍ରୁ ଅଛି ୱାଟରଫଲ୍। ତ ଆମେ ଯାଇପାରୁଛୁ କି ନାହିଁ ଦେଖିବା। ଆଣ୍ଡ ଏଠିକାର ପାଣି ଚେକ୍ କର। ଆମେ ଯାଉଛୁ ସେ ୱାଟରଫଲ୍ ପାଖକୁ ଆଣ୍ଡ ଚେକ୍ କରିବା କେମିତି କ'ଣ। ଆଣ୍ଡ ରୋଡ଼ ତ ମିଳୁନାହିଁ, ତ ଦେଖିବା କେମିତି। ଇଏ ସବୁ ଆମ ଫ୍ରେଣ୍ଡ ଯାଉଛନ୍ତି ସେ ପାଖକୁ। ଆଉ ଖରାରେ ହାଲତ ଦେଖ କେମିତି ହେଲାଣି ବୁଲି ବୁଲି। ତ ଯିବା ଦେଖିବା ଆଉ ସେପଟେ କେମିତି କ'ଣ ସବୁ ସିନ୍ ଅଛି।
वीडियो बनाऊंगा।
ହେଲା ଫାଇନାଲ୍ ତ ୱାଟରଫଲ୍ ଦେଖିପାରିଲେନି ଆଣ୍ଡ ପୁରା ଖରାପ। ସେଠିକା ମାନେ ପାଇପ୍ ସେଟିଂ ହେଇଛି ଯେହେତୁ, ତ ପାଇପ୍ ସେଟିଂ ସେଠି କଂକ୍ରିଟ୍ ହେଇଛି, ଦେନ୍ କିଛି ନାହିଁ ଆଉ। ଦେନ୍ ପଳେଇ ଆସିଲେ ଆମେ ସେଠିକାର। ଭାଇ, ଏଲିଗେଟର ଚେକ୍ କର ଆଣ୍ଡ ये कितने ଲମ୍ବା है। ଆଣ୍ଡ ଏଠି ଅଛି ଏଣ୍ଡୁଅ ଆଣ୍ଡ ଫୁଲ ଗଛ ମସ୍ତ। ଆଉ ସେପଟେ ଗୋଟେ ଅଛି ସିଙ୍ଗି ମାଛ ଟାଇପ୍ର ମାଛ ହିଁ, ମାଛ ନା କ'ଣଟା। ତ ଏଲିଗେଟର ଦେଖିଲ ଆଣ୍ଡ ଏଣ୍ଡୁଅ ଦେଖିଲ। ଆଉ ସେଇଟା କ'ଣ, ସେଟା ଏତେ ବଡ଼ ଦେଖାଯାଉନି, ସେଇଟା ମାଛ ହିଁ, ମାଛ ଟାଇପ୍ର ହେଇଛି ମାଛ। ଆଉ ଭିତରେ କିଛି ତାଙ୍କର କୀର୍ତ୍ତନ ଚାଲିଛି ଆଣ୍ଡ ତାଙ୍କର ପୂଜା ଚାଲିଛି ଆଣ୍ଡ ମସ୍ତ ଆଣ୍ଡ ଲୋକ ଭାଇ ପ୍ରବଳ। ସେଇ ଭିତରେ ଚାଲିଛି ପୂଜା ଆଣ୍ଡ ଆମେ ପଳେଇ ଆସିଲେ। ବୁଲାବୁଲି କମ୍ପ୍ଲିଟ୍ ଆଣ୍ଡ ଆମେ ଯାଉଛୁ ମାନେ ବସ୍ ଷ୍ଟାଣ୍ଡକୁ, ବସ୍ ଧରିବା ଆଣ୍ଡ ଯିବା। ପୁରା ମସ୍ତ ବୁଲାବୁଲି ବି ହେଲା ବହୁତ ଖରାରେ। ଗାଇସ୍, ବୁଲାବୁଲି କମ୍ପ୍ଲିଟ୍ ଆଣ୍ଡ ହାଲତ ଚେକ୍ କର, ପୁରା ଖରାପ। ଆଣ୍ଡ ଆମେ ଯାଉଛୁ ଆମେ ବସ୍ ଷ୍ଟାଣ୍ଡ, ଦେନ୍ ଯିବା। ଆଉ ରୋଡ଼ ଖରାରେ ବୁଲି ବୁଲି ହାଲତ ଖରାପ ହେଇଗଲା। କେମିତି କ'ଣ ସବୁ ଦେଖିଲ ଆଣ୍ଡ ବସ୍ ଷ୍ଟାଣ୍ଡ ଯିବା ଗାଇସ୍। ଫାଇନାଲି ଯାଉଛୁ ଏବେ ରୁମ୍କୁ, ମାନେ ଆମ ରୁମ୍ ଚିକିନି ବିଚ୍ ସର୍କଲ୍ ଆମର ମାନେ ଯିବାର ଅଛି। ବସ୍ ଧରିଲେ ଆଣ୍ଡ ବହୁତ କଷ୍ଟରେ ବସ୍ ଧରିଲେ ଆଣ୍ଡ ବସ୍ ମିଳୁନଥିଲା ଗାଇସ୍, ପୁରା ଟେନସନ୍। ଏବେ ହେଲାଣି 6:30, ଯିବା ରୁମ୍କୁ ଆଣ୍ଡ ଚେକ୍ କର। ଫାଇନାଲି ଗାଇସ୍, ଟାଇମ୍ ହେଇଛି 6:30 ଆଣ୍ଡ ଆମେ ପହଞ୍ଚି ବି ପାରୁନେ ଏବେ। ଆଉ 10-20 ମିନିଟ୍ ଲାଗି ମାନେ ଆଉ ମ୍ୟାପ୍ରେ ଦେଖାଉଛି କି 6:39, ମାନେ ଏମିତି 40ରେ ପହଞ୍ଚିବାର ଅଛି। ଆଣ୍ଡ ଏବେ ଆମେ ତ ପହଞ୍ଚେ, ମାନେ ଆମେ 6:40 ପାଖାପାଖି ଆମେ ପହଞ୍ଚିଯିବାର ଅଛି। ଆଣ୍ଡ ଆମର ଯେଉଁ ଡେଷ୍ଟିନେସନ୍ ଇଏ କରିଛି ସେଇଠି ଦେଖାଉଛି କି ମାନେ 1 କିଲୋମିଟର ଦେଖାଉଛି। ଆଣ୍ଡ ଚେକ୍ କରନ୍ତୁ ବାହାର କେମିତି ଭ୍ୟୁ ଆଣ୍ଡ ଦେନ୍ ଯିବା ଗାଇସ୍ ରୁମ୍କୁ।
I just wanted to let you know.